ପୁଣି ଥରେ ମୁଁ ସ୍ୱାଗତ କରୁଛି ମୋ ମିନି ବ୍ଲଗ୍କୁ। ଆଜି ଆମ HPL cricket match Hadiguda ପଞ୍ଚାୟତରେ ହେବାକୁ ଯାଉଛି, IPL ଟାଇପ୍ର। ଆଜି ଆମେ ଫାଷ୍ଟ କ୍ୟାପ୍ଟେନ୍ ଫୋନ୍ କରି ଜର୍ସି ଆଣିଲୁ। ଜର୍ସି ଆଣିଲା ପରେ ପିନ୍ଧିଲୁ। ପିନ୍ଧି ସାରିଲା ପରେ ଆମେ ତିନି ଜଣ ବାଇକ୍ରେ ବାହାରିଲୁ। ବାଇକ୍ ଗଲା ପରେ କିଛି ସମୟ ପରେ ସେ କ୍ରିକେଟ୍ ପ୍ଲେ ଗ୍ରାଉଣ୍ଡରେ ଆମେ ପହଞ୍ଚିଗଲୁ। ଦେଖିଲୁ ଏଠି କିଏ ଆସିନାହାନ୍ତି, ଆମେ ଜଲ୍ଦି ପଳେଇଲୁ। ସେଥିପାଇଁ ଆମେ ଖାଇଲୁ ବରା ଖାଇବା ପଳେଇଲୁ। ବରା ଖାଇସାରିଲା ଦେଖିଲୁ ଗ୍ରାଉଣ୍ଡରେ କ୍ରିକେଟ୍ ପ୍ଲେୟର୍ ସବୁ ଆସିଥିଲେ, କପ୍ ସବୁ ଆସିଲେ। ତାପରେ ନିଜ ନିଜ କ୍ୟାପ୍ଟେନ୍ ମାନେ ସବୁ ନିଜ ପ୍ଲେୟର୍କୁ ଜର୍ସି ମାନେ ସବୁ ବାଣ୍ଟୁଥିଲେ। ତାପରେ କିଛି ସମୟ ଗଲା ପରେ ବୋର୍ ଲାଗିଲା ବୋଲି ଆମେ ଯାଇକି ଟିକେ ଲୁଡ଼ୁ ଖେଳିଲୁ। ଲୁଡ଼ୁ ଖେଳି ସାରିଲା ପରେ କିଛି ସମୟ ପରେ ଉତ୍କଳର ଷ୍ଟାଫ୍ ସବୁ ଆସିଲେ। ଉତ୍କଳର ଷ୍ଟାଫ୍ ସବୁ ଆସିଲେ। ଆସିଲା ପରେ ପୁଣି ଆମେ ତାଙ୍କୁ ସ୍ୱାଗତ କଲୁ। ସ୍ୱାଗତ କରିସାରିଲା ପରେ ତାଙ୍କେ କିଛି ଆମ କ୍ରିକେଟ୍ ବିଷୟରେ କହିଲେ। କହିସାରିଲା ପରେ ଆମେ କ୍ରିକେଟ୍ ଖେଳିବା ଆରମ୍ଭ କଲେ। ଆମ ଫାଷ୍ଟ ମ୍ୟାଚ୍ ଥିଲା। ତାପରେ କିଛି ସମୟ ପରେ ଆମେ କ୍ରିକେଟ୍ ମ୍ୟାଚ୍ ଆରମ୍ଭ ହେଇଗଲା।